Hello friends, welcome to our channel Current Affair Point. ତ ପିଲାମାନେ, ଆଜିର ଏଇ ଭିଡ଼ିଓଟି ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକିନା ପିଲାମାନେ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣେଇବି, ତୁମମାନଙ୍କର ଯଦି ହୋମଗାର୍ଡ଼ର ଫର୍ମ ରିଜେକ୍ଟ ହେଇଯାଉଛି, ତେବେ ତୁମେ କ'ଣ କରିବ। ତେଣୁ ପିଲାମାନେ, ଆଜିର ଏଇ ଭିଡ଼ିଓଟି ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ବିଲକୁଲ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆଗକୁ ତୁମମାନଙ୍କ ପାଇଁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ ପିଲାମାନେ, ଓଡ଼ିଶା ପୋଲିସ ତରଫରୁ ତୁମମାନଙ୍କର ହୋମଗାର୍ଡ଼ର ଗୋଟେ ନୋଟିସ୍ ଆଜି ଜାରି କରାଯାଇଛି। ତେଣୁ ପିଲାମାନେ, ନୋଟିସ୍ଟି ଦେଖିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ରିଜେକ୍ଟେଡ୍ ଲିଷ୍ଟ ଦେଖିଦେବା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ଆଜି ସକାଳେ ମୁଁ ଏଇ ୟା ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ଏଇ ଭିଡ଼ିଓଟି ରହୁଛି ପିଲାମାନେ, ତୁମମାନଙ୍କର ଏଇ ଯେଉଁ ନୋଟିସ୍ଟି ରହିଛି, ଏଇ ନୋଟିସ୍ଟି ରହିଛି ତୁମମାନଙ୍କର ପିଲାମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର। ବୁଝିହେଉଛି ନା? ଏଇ ନୋଟିସ୍ଟି ରହିଛି ପିଲାମାନଙ୍କର ତୁମମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଏଇଥିରେ ପିଲାମାନେ, ତୁମମାନଙ୍କର 2000 ପାଖାପାଖି ପିଲାଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, 1197 ମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଉଛି। ବୁଝି ହେଉଛି ନା ପିଲାମାନେ? ତେଣୁ ପିଲାମାନେ, ୟା ରିଲେଟେଡ୍ ଓଡ଼ିଶା ହୋମଗାର୍ଡ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ପିଲାମାନେ, ଏଇ ନୋଟିସ୍ଟି ରହିଛି ତୁମମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। କିନ୍ତୁ ପିଲାମାନେ, ମୁଁ କାହିଁକି କହିଲି ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି? କାହିଁକି ନା ପିଲାମାନେ, ତମେ ଶେଷକୁ ଜାଣିପାରିବ ଯେ ମୁଁ କାହିଁକି ତୁମମାନଙ୍କୁ କହିଲି ଏଇଟା ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ ପିଲାମାନେ, ଏଇ ନୋଟିସ୍ଟି ରହିଛି କ'ଣ, ଆମେ ଟିକେ ଦେଖିଦେବା ନା। ଅନୁଗୁଳ ଜିଲ୍ଲାର ଗୃହରକ୍ଷୀ ପଦବୀ 2025 ନିମନ୍ତେ ସମସ୍ତ ଆବେଦନକାରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଅନେକ ଆବେଦନକାରୀ ଏକାଧିକ ଟ୍ରେଡ୍ ବା ଦକ୍ଷତା ବା କମ୍ପ୍ୟୁଟର ଜ୍ଞାନ, ଗାଡ଼ି ଚାଳନ, ଯେଉଁଗୁଡ଼ା ଏକ୍ସଟ୍ରା କ୍ୱାଲିଫିକେସନ୍, ବୁଝୁଛି, ରୋଷେଇ ଜ୍ଞାନ, ବିଦ୍ୟୁତ ମିସ୍ତ୍ରୀ, ଆଉ କ'ଣ ନା ପାଇପ୍ ମିସ୍ତ୍ରୀ, ବାରିକ, କାଠ କାମ, ଆଉ କ'ଣ ଦରଜି କାମ, ଝାଡ଼ୁଦାର ଓ ଅନ୍ୟାନ୍ୟ ଦକ୍ଷତା ଥିବା ଉଭୟ ଟ୍ରେଡ୍ ଏବଂ ସାଧାରଣ ଡ୍ୟୁଟି ଚୟନ କରିଛନ୍ତି। ହେଲା କି? ମାନେ ତୁମେମାନେ ଯେଉଁ ଏକାଧିକ ଟ୍ରେଡ୍ ନେଇଛ, ବୁଝିହେଉଛି? ତେଣୁ ଯେଉଁ ଆବେଦନକାରୀ ମାନେ ଏକରୁ ଅଧିକ ଟ୍ରେଡ୍ ଚୟନ କରିଛନ୍ତି, ସେମାନେ 16/6/2025 ରିଖ ଏବଂ 17/6/2025 ରିଖ ସକାଳ 8 ଘଟିକା ସମୟରୁ ସନ୍ଧ୍ୟା 5 ଘଟିକା ମଧ୍ୟରେ ସମାଦେଷ୍ଟା ଗୃହରକ୍ଷୀ ବାହିନୀ ଯେଉଁ କାର୍ଯ୍ୟାଳୟ ରହିଛି, ହୋମଗାର୍ଡ ଅଫିସ, ବୁଝିହେଉଛି, ପରିସରକୁ ଆସି ଆବଶ୍ୟକୀୟ ପରିବର୍ତ୍ତନ କରିପାରିବେ। ଏଇଟା ରହୁଛି ପିଲାମାନେ, ତୁମମାନଙ୍କର ଯେଉଁ ଏକ୍ସଟ୍ରା କ୍ୱାଲିଫିକେସନ୍ ଯେଉଁମାନେ ଦେଇଛ, ଏଇଟା ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାଙ୍କୁ କହୁଛି, ବୁଝିହେଉଛି? ଯେଉଁମାନେ ଏକ୍ସଟ୍ରା କ୍ୱାଲିଫିକେସନ୍ ଦେଇଛ, ତ ସେମାନେ କ'ଣ କରିବେ ନା ତୁମମାନଙ୍କର ଯେଉଁ ଡେଟ୍ ଦିଆହେଇଛି, 16/6/2025 ଠାରୁ 17/6/2025 ରିଖ ସକାଳ 8ଟା ପର୍ଯ୍ୟନ୍ତ, ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତ ତମେ ଯାଇ ତୁମର ଟ୍ରେଡ୍ଟିକୁ ମାନେ ବାଛିପାରିବ। ହେଲା କି? ପ୍ରଥମେ ତମେ କେଉଁ ଟ୍ରେଡ୍ଟିକୁ ପ୍ରାୟୋରିଟି ଦେବା ପାଇଁ ଚାହୁଁଛ, ସେଇଟା ଗୋଟେ ଟ୍ରେଡ୍ ସେମାନେ ନେବେ। ବୁଝି ହେଉଛି ନା ପିଲାମାନେ? ତ ଏଟା ମଧ୍ୟ ସବୁ ପିଲାମାନେ ଦେଖିବା ଉଚିତ, କାହିଁକିନା ତମର ମଧ୍ୟ ଏଇଭଳି ଭାବରେ ଚେଞ୍ଜ ହେବ। ତମେ ଯେଉଁମାନେ ବି ଦେଇଛ ଏକାଧିକ ଟ୍ରେଡ୍, ତୁମର ମଧ୍ୟ ସେଇ ଗୋଟିଏ ଟ୍ରେଡ୍ ନିଆଯିବ। ବୁଝିହେଉଛି? ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ମଧ୍ୟ କହିଦେଉଛି, ତୁମର ଯେଉଁ ଏକାଧିକ ଟ୍ରେଡ୍ ତମେ ଯଦି ଦେଇଥିବ, ତେବେ ତମେ ମଧ୍ୟ ସେଇ ଗୋଟେ ଟ୍ରେଡ୍ ତମର ସେମାନେ ନେବେ। ତମେ ବାଛିବ ତମର କେଉଁ ଟ୍ରେଡ୍ଟା ତମେ ନେବା ପାଇଁ ଚାହୁଁଛ। ନୋଟିସ୍ ଆସିବ, ହେଲା କି? ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ପୁଣି ନୋଟିସ୍ ଆସିବ ଯେ ତମେ କେଉଁ ଟ୍ରେଡ୍ଟିକୁ ଚାହୁଁଛ, ବୁଝିହେଉଛି? ତାକୁ ବି ସେମାନେ ପ୍ରାୟୋରିଟି ଦେବେ। ଯଦି ତମେ ଯଦି କିଛି ନ ବାଛି ପାରୁଛ, ତେବେ ସେମାନେ ତମେ ଯେଉଁ ଫାଷ୍ଟ ଯେଉଁ ଟ୍ରେଡ୍ଟିକୁ ଦେଇଥିବ, ସେଇ ଟ୍ରେଡ୍ଟିକୁ ସେମାନେ ପ୍ରାୟୋରିଟି ଦେବେ। ବୁଝି ହେଉଛି ନା ପିଲାମାନେ? କ୍ଲିୟର ନା? ତାପରେ ପିଲାମାନେ ଦେଖନ୍ତୁ, ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ନଚେତ୍ ତାଙ୍କର ପ୍ରଥମ ଚୟନକୁ ଅଗ୍ରାଧିକାର, ଏଠି ଲେଖା ହେଇଯିବି, ହେଲା କି? ଯଦି ତମେ ସେଇ ଜାଗାରେ ବାଛି ପାରୁନ ଯେ ତମେ କେଉଁ ଟ୍ରେଡ୍ଟିକୁ ଦେବ, ତାହେଲେ ସେମାନେ ତୁମର ପ୍ରଥମ ଯିଏ ଚୟନ କରିଥିବ, ସେଇ ଟ୍ରେଡ୍ଟିକୁ ସେମାନେ କ'ଣ କରିବେ ନା ଅଗ୍ରାଧିକାର ଦେବେ। ବୁଝିହେଉଛି? ଆବେଦନକାରୀ ଉଭୟ ଟ୍ରେଡ୍ ଏବଂ ସାଧାରଣ ଡ୍ୟୁଟି ଚୟନ କରିଛନ୍ତି, ତେଣୁ ଟ୍ରେଡ୍ ଦକ୍ଷତାକୁ ଅଗ୍ରାଧିକାର ଦିଆଯିବ। ଯଦି ତମେ ଜେନେରାଲ ଡ୍ୟୁଟି ଆଉ ଟ୍ରେଡ୍ ଦୁଇଟା ତୁମେ ବାଛିଥିବ, ତେବେ ତମର ଟ୍ରେଡ୍କୁ ସେମାନେ ଅଗ୍ରାଧିକାର ଦେବେ। ବୁଝିହେଉଛି? ଏଟା ମଧ୍ୟ ସେମାନେ ଲେଖିଛନ୍ତି। ତମର ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ମଧ୍ୟ କହିଦେଉଛି ପିଲାମାନେ, ଏଟା ହେଲା ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ମଧ୍ୟ ମୁଁ କହିଦେବା ପାଇଁ ଚାହୁଁଛି ପିଲାମାନେ, ତମର ମଧ୍ୟ ଏଇଭଳି ଭାବରେ ନୋଟିସ୍ ଆସିବ, ହେଲା କି? ତମର ମଧ୍ୟ ତମର ଏଇ ଯେଉଁ ଏକାଧିକ ଟ୍ରେଡ୍ ଦେଇଥିବ, ତ ତାହାର ମଧ୍ୟ ତମେ ଯେଉଁଟା ତମର ବାଛିବା, ମାନେ ତମେ ଯେଉଁଟା ଚାହୁଁଛ, ସେଇ ଟ୍ରେଡ୍ଟିକୁ ରଖି ଅନ୍ୟ ଗୁଡ଼ିକୁ ସବୁ ସେମାନେ କାଟି ଦେଇପାରନ୍ତି। ବୁଝିହେଉଛି? କାହିଁକିନା ପିଲାମାନେ, ଗୋଟେ ଟ୍ରେଡ୍ ସେମାନେ ନେବେ, ହେଲା କି? ତାପରେ କ'ଣ ରହିଛି ନା ଅଳ୍ପ ଦିନ ମଧ୍ୟରେ ଗୃହରକ୍ଷୀ ଚୟନ ନିମନ୍ତେ ଏକ ଲିଖିତ ପରୀକ୍ଷା ହେବାକୁ ଯାଉଛି। ଏଟା ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟରେ କହୁଛି, ହେଲା କି? ତୁମର ଅଳ୍ପ ଦିନ ଭିତରେ ଲିଖିତ ପରୀକ୍ଷା ହେବାକୁ ଯାଉଛି। ମୁଁ ଜଣେଇଦେବି, ହେଲା କି? ମୁଁ ଜଣେଇଦେବି, ନୋଟିସ୍ ଆସିଲେ ଜଣେଇଦେବି। ଏହାର ସମୟ ଓ ସ୍ଥାନ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଅନୁଗୋଳ ଜିଲ୍ଲା ଯେଉଁ ରହିଛି, SDPO office ଏବଂ ପୋଲିସ ଥାନା ମାନଙ୍କରେ ଉପଲବ୍ଧ ହେବ।
ଏବଂ କେଉଁ କେବେ ହେବ ଏବଂ କେଉଁ ଟାଇମ୍ରେ ହେବ, ତାହା ତୁମମାନଙ୍କୁ ଜଣାଇ ଦିଆହେବ। କେବେ ନା ତୁମର ଯେଉଁ SDPO office ରହିଛି ଅନୁଗୁଳରେ କିମ୍ବା ତୁମର ଯେଉଁ ଥାନା, ସେଇ ଥାନାରେ ତୁମମାନଙ୍କୁ ଜଣାଇଦେବେ। ନଚେତ୍ ପିଲାମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ, ମୁଁ ମଧ୍ୟ ଜଣାଇଦେବି। ଏବଂ ଆବେଦନକାରୀମାନେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ନିକଟସ୍ଥ SDPO office ଏବଂ ଥାନାକୁ ବିଶେଷ ତଥ୍ୟ ହାସଲ କରିବା ସମୟରେ ଏବଂ ସ୍ଥାନରେ ପହଞ୍ଚିବା ପାଇଁ ଆହ୍ୱାନ ଦିଆଯାଉଛି। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନଙ୍କୁ କେବଳ କଳା ଏବଂ ନୀଳ କଲମ ସହିତ ପରୀକ୍ଷା ପଟି ଏବଂ ବା ପରୀକ୍ଷା ପଟି ମାନେ କ'ଣ ପିଲାମାନେ? ତୁମମାନଙ୍କର ଯେଉଁ ବୋର୍ଡ଼, ପରୀକ୍ଷା ବୋର୍ଡ଼ ହେଲା କି, ଏବଂ ପାଣି ବୋଟଲ ନେବାକୁ ଅନୁମତି ଦିଆଯିବ। ଏବଂ ମୋବାଇଲ ଫୋନ୍, ତଥ୍ୟ, ଅନ୍ୟ ଡିଜିଟାଲ ସାମଗ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ। ବୁଝି ହେଉଛି ନା ପିଲାମାନେ? ତମେ ଯଦି ମୋବାଇଲ ନେଇଯିବ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ନେଇଯିବ, ତାହେଲେ ତମକୁ ସେଇ ଜାଗାରେ ସେମାନେ ବାହାର କରିଦେବେ। ବୁଝି ହେଉଛି? ଏବଂ ଆବେଦନକାରୀମାନେ ପରୀକ୍ଷା ସମୟରେ ନିଜର ବ୍ୟାଗ୍ ଏବଂ ଅନ୍ୟାନ୍ୟ ଜିନିଷ ନିଜ ଦାୟିତ୍ୱରେ ରଖିବେ। ସେମାନେ ନେବେ ନାହିଁ, ତୁମର ରିସ୍କ ନେବେ ନାହିଁ ସେମାନେ। ତମେ ତୁମ ଦାୟିତ୍ୱରେ ତୁମ ଯେଉଁ ବ୍ୟାଗ୍ ଫ୍ୟାଗ୍ ନେଇଥିବ, ତୁମର ଦାୟିତ୍ୱରେ ତମେ ନେଇକି ରଖିବ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ଏବଂ ପିଲାମାନେ, ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆଉ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ଏଇଥିରେ ଲେଖା ହେଇଛି ଯେ ଅନୁଗୁଳ ଜିଲ୍ଲା ଗୃହରକ୍ଷୀ ପଦବୀ 2025 ନିମନ୍ତେ ସମସ୍ତ ଆବେଦନକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଗୃହରକ୍ଷୀ ପତ୍ର ସଂଖ୍ୟା, ତୁମମାନଙ୍କର ଯେଉଁ ଗୃହରକ୍ଷୀ ସଂଖ୍ୟା ରହିଛି, ପତ୍ର ସଂଖ୍ୟା ହେଲା କି, ଅନୁଯାୟୀ ଆବେଦନକାରୀମାନେ ମାନଙ୍କର ଆବେଦନ ଫର୍ମ ଏ, ବୁଝିହେଉଛି, ତମେ ଯେଉଁ ଫର୍ମ ଏ ପୂରଣ କରିଥିଲ, ଯାଞ୍ଚ ସମୟରେ ଯେଉଁ ଆବେଦନକାରୀମାନଙ୍କର ତ୍ରୁଟି ପୂର୍ଣ୍ଣ ପ୍ରମାଣପତ୍ର ବା ସାର୍ଟିଫିକେଟ୍ କାରଣରୁ ଗୃହରକ୍ଷୀ ଚୟନ ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରି ନାହାନ୍ତି, ସେମାନେ ଆସନ୍ତା 16/6/2025 ରିଖ ଠାରୁ 17/6/2025 ରିଖ ସକାଳ 8 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ମଧ୍ୟରେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ତଥା ହୋମଗାର୍ଡ ଅଫିସ ଅନୁଗୁଳ ପରିସରକୁ ଆସି ନିଜର ଅଭିଯୋଗ ଉପସ୍ଥାପନ କରି ସ୍ପଷ୍ଟୀକରଣ ପାଇପାରିବେ। ନିର୍ଦ୍ଧାରିତ ତାରିଖ ଓ ସମୟ ପରେ ଯୋଗ୍ୟ ବିବେଚିତ ହୋଇ ନଥିବା ଆବେଦନକାରୀମାନେ କୌଣସି ପ୍ରକାର ଅଭିଯୋଗ କଲେ ତାହା ଗ୍ରହଣ କରାହେବ ନାହିଁ। ବୁଝି ହେଉଛି ନା ପିଲାମାନେ? କ୍ଲିଅରଲି ତୁମମାନଙ୍କୁ ଏଠି ଜାଗାରେ ଲେଖା ହେଇଛି। ଆହୁରି କ'ଣ ଲେଖା ହେଇଛି ପିଲାମାନେ ନା ଗୃହରକ୍ଷୀ ପରୀକ୍ଷା ଚୟନ ନିମନ୍ତେ ଯୋଗ୍ୟ ବିବେଚିତ ହୋଇନଥିବା ଆବେଦନକାରୀମାନଙ୍କ 1197, ଯେଉଁ ଦେଖିଲି ପିଲାମାନେ, ତୁମର ଯେଉଁ 1100, ଏଇ ଯେଉଁ ପିଡିଏଫ୍ଟା ମୁଁ ପିଡିଏଫ୍ଟା ପିଲାମାନେ ତୁମକୁ ଦେଖେଇଥିଲି, 1197 ଜଣ ପିଲାଙ୍କର ଯେଉଁ ଫର୍ମକୁ ରିଜେକ୍ଟ କରିଦିଆଯାଇଥିଲା, ହେଲା କି? ତ ସେଇ 1197 ଜଣ ସମ୍ପୂର୍ଣ୍ଣ ବିବରଣୀ ସଂଲଗ୍ନ କରାଗଲା। ବୁଝୁଛି? ସମ୍ପୂର୍ଣ୍ଣ ବିବରଣୀକୁ ମଧ୍ୟ ତା ଜାଗାରେ ସଂଗ୍ରହ, ମାନେ ସେ ଯେଉଁ ରିଜେକ୍ଟ ହେଇଛି, କେଉଁ କାରଣରୁ ରିଜେକ୍ଟ ହେଇଛି, ତାହାକୁ ମଧ୍ୟ ସେ ଜାଗାରେ ସଂଲଗ୍ନ କରିକି ଦିଆଯାଇଥିଲା। ବୁଝିହେଉଛି ନା ପିଲାମାନେ? ତ ଦେଖନ୍ତୁ ପିଲାମାନେ, ମୁଁ ଏଇ ନୋଟିସଟି ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କାହିଁକି କହିଥିଲି? ତ କିଛି ପିଲା ୱେରି ହେଇ ପଡ଼ୁଛନ୍ତି ଯେ ସାର୍, ମୋର ଫର୍ମ ରିଜେକ୍ଟ ହେଇଯିବ କି, ମୋର ଫର୍ମ ରିଜେକ୍ଟ ହେଇଯିବ କି, ମୁଁ ଏଇ ଭୁଲ କରିଥିଲି, କ'ଣ କରିବି? ପୁରା ମାନେ ସେମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ତୁମମାନଙ୍କର ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳି ଭାବରେ ନୋଟିସ୍ ଆସିପାରେ। ଯଦି ତୁମମାନେ କିଛି କୌଣସି କାରଣରୁ ଭୁଲବଶତଃ ତୁମମାନଙ୍କର ଫର୍ମ କିଛି ଭୁଲ ହେଇଯାଇଥାଏ, ସେଥିପାଇଁ ତୁମମାନଙ୍କର ଫର୍ମକୁ ଯଦି ବି ସେମାନେ ରିଜେକ୍ଟ କରିଦିଅନ୍ତି, ତେବେ ପିଲାମାନେ, ତୁମମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳି ନୋଟିସ୍ ଆସିପାରେ। କାହିଁକିନା ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ତିନି ଚାରିଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏକ୍ଜାମ୍ ସରିଲାଣି। ତ ତାଙ୍କ ଡିଷ୍ଟ୍ରିକ୍ଟରେ ତୁମମାନଙ୍କ ପାଇଁ ଏଇଭଳିଆ ନୋଟିସ୍ ବାହାରିଥିଲା ଯେ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ଯଦି କିଛି ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ଦେଇପାରିବେ। ତେଣୁ ଯେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ହେଇନାହିଁ, ସେମାନେ ଡରୁଛନ୍ତି ଯେ ମୋର ଫର୍ମ ରିଜେକ୍ଟ ହେଇଯିବ କି, ମୋର ଏଇ ଭୁଲ କରିଥିଲି। ତ ପିଲାମାନେ, କିଛି ୱେରି ହେବା ଦରକାର ନାହିଁ। ମୁଁ ତ ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ ରିଜେକ୍ଟେଡ୍ ଲିଷ୍ଟ ଆସୁଛି, ତ ତାର ଲିଷ୍ଟକୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା PDF ମାଧ୍ୟମରେ ହେଉ, ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ମୁଁ ଜଣାଇ ଦେଉଛି। ତେଣୁ ଚ୍ୟାନେଲ୍ ସହିତ ଆକ୍ଟିଭ୍ ରୁହ ପିଲାମାନେ। ମୁଁ ତୁମମାନଙ୍କୁ ଯେଉଁ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି, ଯେଉଁଗୁଡ଼ିକ ରିଜେକ୍ଟେଡ୍ ଲିଷ୍ଟ ଆଗକୁ ଆସିବ, ତ ମୁଁ ତାହାକୁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ କିଛି ୱେରି ହେବାର ନାହିଁ ପିଲାମାନେ। ଯଦି ବି କିଛି ବି ତ୍ରୁଟି କାରଣରୁ ଯଦି ଫର୍ମ ରିଜେକ୍ଟ ହେଇଯାଉଛି, ତେବେ ତୁମମାନଙ୍କୁ ମଧ୍ୟ ଏଇଭଳି ଭାବରେ ଗୋଟେ ନୋଟିସ୍ ଆସିପାରେ। ତୁମେ ମଧ୍ୟ ତୁମର ଗ୍ରିଭିଆନ୍ସ ଦେଇପାରିବ। ବୁଝି ହେଉଛି ନା ପିଲାମାନେ? ତ ଇଏ ଥିଲା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଏବଂ ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ତ ଆଶା କରୁଛି ପିଲାମାନେ, ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ପିଲାମାନେ, ଏମିତି ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ପିଲାମାନେ, ଭିଡ଼ିଓଟି ଯଦି ଟିକେ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ରଖିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ଏମିତି ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.